ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ଆଉ ଆଜି ଆମେ ପହଞ୍ଚି ଯାଇଛୁ ରତ୍ନଗିରି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ଆଉ ଆଜି ଆମେ ପହଞ୍ଚି ଯାଇଛୁ ରତ୍ନଗିରି। ଆଉ ରତ୍ନଗିରିରୁ ଆମେ ଏବେ ମୋ ସହିତ ଅଛି ବିଷ୍ଣୁ। ଆଉ ଆସନ୍ତୁ ଦେଖିବା, ରତ୍ନଗିରିରେ ପାହାଡ଼ ଉପରେ ଚଢ଼ୁଛୁ। ଏସବୁ ବୌଦ୍ଧ ସ୍ତୂପ ଅଛି, ଦେଖନ୍ତୁ। ବୌଦ୍ଧ ସବୁ ସ୍ତୂପ ଅଛି। ବ୍ରାହ୍ମଣୀ ଆଉ ବିରୂପା ନଦୀ ମଧ୍ୟରେ ଅବସ୍ଥିତ ଏ ରତ୍ନଗିରି ପର୍ବତ। ଆଉ ଏଠି ବୌଦ୍ଧ ମାନଙ୍କର କୀର୍ତ୍ତି ସବୁ ରହିଛି। ବ୍ରାହ୍ମଣୀ ଆଉ ମାନେ ବିରୂପା ନଦୀ ଉପରେ ଅଛି ରତ୍ନଗିରି ପର୍ବତ। ରାଜଧାନୀ ଠାରୁ 100 କିଲୋମିଟର ଦୂର ଆଉ କଟକ ଠାରୁ 70 କିଲୋମିଟର ଦୂରରେ ଅବସ୍ଥିତ। ଏହା ଯାଜପୁର ଜିଲ୍ଲାରେ ପଡ଼ୁଛି। ହେଲା ଛୋଟ ପାହାଡ଼ ଉପରେ ବସିଯିବା ଟିକେ ବିଷ୍ଣୁ ଆସିଲା ପର୍ଯ୍ୟନ୍ତ। ଆଉ ବିଷ୍ଣୁ ତାର ସେଠି କ'ଣ ଦେଖୁଛି, ତାର ସବୁ ସ୍ତୂପ ହେଇଛି, ବୌଦ୍ଧଙ୍କ ସ୍ତୂପ ସବୁ ଦେଖୁଛି।
ବୌଦ୍ଧ କୋଉଟା? ସେଟା ଏଇ ବୌଦ୍ଧ ପ୍ରତିମା।
ତ ଭିତରେ ଫିଲିଙ୍ଗସ୍ କୋଉ ଭଳିଆ ଆସୁଛି? ଛାତ ନାଇଁ, ଛାତ ନାହିଁ, ଏୟାର ପାଇଁ ରହିଛି ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଏସବୁ ହେଇଛି ଆମର ବୌଦ୍ଧ ସ୍ତୂପ, ଯାହାକି ନରସିଂହ ବାଲାଦିତ୍ୟଙ୍କ ଦ୍ୱାରା ଇଏ ସ୍ଥାପିତ କରାଯାଇଥିଲା ଯାଜପୁର ଜିଲ୍ଲାରେ। ଦେଖିପାରୁଛନ୍ତି, ଏସବୁ ଛୋଟ ବଡ଼ ବହୁତ ସ୍ତୂପ ସବୁ ଅଛି।
ଏଠି ଦେଖିବା ପାଇଁ ମୁଁ ଚାହିଁବି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଗୋଟେ ମନ୍ଦିର ବି ଅଛି ମୋ ପଛପଟେ ଦେଖନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବୁଲାବୁଲି ଏଠି ସରିଗଲା ରତ୍ନଗିରି ପାଖରେ। ଆଉ ଏବେ ଆମେ ଯାଉଛୁ ମ୍ୟୁଜିୟମ୍। ମ୍ୟୁଜିୟମ୍ ଆମେ ଦେଖିବା ସେଠି କ'ଣ ସବୁ ଅଛି ଆଉ ଆପଣମାନଙ୍କୁ ଦେଖେଇବୁ ମ୍ୟୁଜିୟମ୍ରେ। ସହିତ ରୁହନ୍ତୁ ଆଉ ଦେଖନ୍ତୁ। ବିଷ୍ଣୁ, ଭୋକ ଲାଗିଲାଣି ନା?
ଭୋକ ତ ଲାଗିଲାଣି, ସରୁ ଯିବା।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି ଜମାରୁ ବି। ସବସ୍କ୍ରାଇବ୍ କରିଦିଅନ୍ତୁ।